ଏଠି କେମିତି ପଥର ଅଛି ଦେଖିପାରୁଥିବେ, ମାନେ ପାହାଡ଼ରୁ ଲାଗିକି ହିଁ ପାହାଚ ବନା ହେଇଛି। ଏଠି ଦେଖି ଫାଟ ଦେଖିପାରୁଥିବେ, ତାର ଫାଟିଛି। ସେ ସିଧା ଗଲେ ଆଉ ଟିକେ ପରେ ଆମେ ଉପରେ ପହଞ୍ଚିଯିବା ଶିଖରେଶ୍ୱର ମହାଦେବଙ୍କ ପାଖରେ, ଯେଉଁଟାକି ମଉଦା ହୁଡ଼ିରେ ବାବା ଶିଖରେଶ୍ୱର ମହାଦେବ ଅଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଦେଖୁଛନ୍ତି ସାହୁ ବ୍ଲଗ୍ସ। ସାହୁ ବ୍ଲଗ୍ସରେ ମୁଁ ସାହୁ ଆପଣଙ୍କୁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଆସିଛେ ମଉଦା ହୁଡ଼ି। ତ ଆମେ କେମିତି ଆସିଲେ ଚାଲନ୍ତୁ ଦେଖିବା। ଗାଁରୁ ଡାହାଣକୁ ପଳେଇ ଆସିଛେ। ଗୋଟେ ଅଛି ଗୋଟେ ପୋଖରୀ କୂଅଟା, କିନ୍ତୁ ଆମେ ଲେଫ୍ଟକୁ ଯିବା। ଏଇଠି ଆମେ ମାଟି ରାସ୍ତା ପାଇଯାଇଛେ, ଆଉ ଏଇଠି କଂକ୍ରିଟ ନାହିଁ କି ଗଛ ନାହିଁ। ପୁରା ଗାଁ ଭିତରେ ଗୋଟେ ରାସ୍ତା, କେତେ ପୁରୁଣା ଗଛ ଏଇଟା ଗୋଟେ ଦେଖନ୍ତୁ। କରୁଣା ଭାଇ, ତ ଆମେ ଚଢ଼ିବା ଷ୍ଟାର୍ଟ କରିଦେଲେ ପାହାଚ।
ପ୍ରଭୁ ଜାଣିଛନ୍ତି।
ବାପୁ ନାହିଁ, ମୁଁ ଚାଲିଲେ ଏବେ ଉପରକୁ। ଉପରେ ଆଜି କିଛି ଅଛି ନା ପୂଜା ନା?
ଆଜ୍ଞା, ପୂଜା ଅଛି।
ପୂଜା ଅଛି। ମଉଦା ଆମେ କେବେ ଆସିନଥିଲେ।
ଆଚ୍ଛା।
ବାପୁ ନାଇଁ ଆସିଲେ, ମୁଁ ଆସିନି। କହିଲି ଆଜି ଗୋଟେ ଭିଡ଼ିଓ ବି ହେଇଯିବ। ତ ଆମେ ଚାଲିବା ଏବେ ଷ୍ଟାର୍ଟ କରିଦେଲେ। ଏଇଟା ଦେଖନ୍ତୁ ପାହାଚ, ଉପରକୁ ଲାଇନ୍ ବି ଯାଇଛି।
ହଁ, କରେଣ୍ଟ ଅଛି, ୱାଟର ସପ୍ଲାଇ ରହିଛି।
ଉପରେ ଆମେ ପାଣି ବୋତଲ ନେଇକି ଆସିଥିଲେ, ଯଦି ପାଣି ରଖି ହଁ।
ପାଇଁ ନେଇକି ଆସିବାଟା ଭଲ।
ଏଇଠି ଭାଇ ଏଇଟା ପ୍ରତିଷ୍ଠା ଦେବତା ନା?
ପ୍ରତୀକ୍ଷା ଦେବ ବାବା। ଇଏ ମାନେ ଆଳୁ ଖୋଳୁ ଖୋଳୁ ବାହାରିଥିଲେ ମହାଦେବ। ଶିଖରେଶ୍ୱର। ତାଙ୍କ ନାଁ। ପର୍ବତ ଶିଖର, ଏ ଯୋଉ ଶିଖର ମାନେ ପର୍ବତ ଉପରେ ବାହାରିଥିଲେ। ମନ୍ଦିର ଚାଲିଛି।
ମାନେ ପର୍ବତ
ସେ ବାରିପଦା ରଜା କରିଥିଲେ ଏଇଟା।
ବାରିପଦା ରାଜା ଏ ମନ୍ଦିର ବନେଇଥିଲେ, ଭାଇ କହିଲେ, ଶୁଣିଲେ ତ। ଶିଖର ଉପରେ ଅଛନ୍ତି ବୋଲି ଶିଖରେଶ୍ୱର ନା?
ଆଜ୍ଞା।
ବାପୁ ନାଇଁ ଥକିବନି। ସବୁଦିନ ନନା ଆସନ୍ତି?
ହଁ, ତାଙ୍କର ଜମି ଜମା ଅଛି ସବୁ।
ଗୋଟେ ଗଗରା ପାଣି ଭାଇ ନେଇ ତଳୁ ଉପରକୁ ଯାଉଛନ୍ତି। ଖାଲି ଚାଲିକି ଥକିଗଲେ। ଗଗରା ନେଇକି ଉପରକୁ ଯିବ ତ।
କଣ କରିବା?
ଆଜି ଗୋଟେ ଅଛି କିଛି ପୂଜା ଅଛି ନା?
ହଁ, ପୂଜା।
ମାନସିକ ଏକା ଥିଲା ବୋଧେ?
ମାନସିକ ନୁହେଁ ତ, ଆମର ଏ ଅଞ୍ଚଳର ଯେତେ ଲୋକ ଥାଆନ୍ତି, ପ୍ରେଗନେଣ୍ଟ ଅବସ୍ଥାରେ ଯୋଉ ମହାଦେବ ପୂଜା କରନ୍ତି, ସମସ୍ତେ ଏଇଠି କରନ୍ତି। ବହୁତ ମନ୍ଦିର ଅଛି। ମାନେ ଶିଖରେଶ୍ୱର ବାବା ତାଙ୍କର ମହିମା ଅଲଗା।
ଏ ଯୋଉ ମହାଦେବ ପୂଜାଟା ଏଇଠି ହୁଏ।
ଏଠି ଯଜ୍ଞ ହୁଏ, ବହୁତ ଭିଡ଼ ହୁଏ, ଜାଗର ମେଳା।
ଜାଗର ମେଳା।
ଏଇ ନଟା ରହିବନି, ବଜାର ହାଟ ହେଇଯିବ।
ଏତିକି ଉଞ୍ଚା ଆମେ ଚଢ଼ିକି ଆସି ସାରିଲେଣି ଆପଣ ନେଇ। ଏଠି ଭିଡ଼ ଉଠୁନି। ଦେଖନ୍ତୁ, ଫାଇନାଲି ଆମେ କେତିକି ଉଞ୍ଚାରେ ଏବେ ଅଛି। ଭାଇ କହିଲେ କି ପର୍ବତ ଉପରେ ଯେଉଁ ଭଗବାନ ଅଛନ୍ତି ଏବେ ଏଇଠି ଶିଖର ଉପରେ, ଏଥିପାଇଁ ଭଗବାନଙ୍କ ନାଁ ଶିଖରେଶ୍ୱର ମହାଦେବ। ମନ୍ଦିର ବି ପହଞ୍ଚା ପହଞ୍ଚି ହେଇଗଲେ।
ରାସ୍ତା ଦେଖୁଥିବେ, ପାହାଡ଼ ଉପରେ ବି ଏମିତି ରାସ୍ତା ଥିବ, ଆମେ କେବେ ଜାଣିନଥିଲେ ନା ଭାଇ। ପୁରା କଂକ୍ରିଟ ରୋଡ଼। ଗୋଟେ ପାଣି ଟାଙ୍କି ଅଛି ଏଠୁ ତଳ ପାଣି ଆସେ।
ଅଛି।
ହଁ।
କରେଣ୍ଟ ବି ଅଛି।
କରେଣ୍ଟ ବି ଅଛି। ମୋବାଇଲ ଚାର୍ଜ କରିଦେବା, ଚାର୍ଜ ସରିଗଲା। ଟିକେ ଚାର୍ଜ ବସେଇଦେବା। ଆଉ ଟିକେ ପରେ ପହଞ୍ଚିବା ଆମେ ଶିଖରେଶ୍ୱର ମହାଦେବଙ୍କ ପାଖରେ। ଉପରେ ଘଣ୍ଟର ଶବ୍ଦ ହେଉଛି ନା ଭାଇ?
ହଁ, ପୂଜା ହେଉଛି ମନ୍ଦିରରେ। ଆଜି ବହୁତ ଲୋକମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ।
ବହୁତ ଶ୍ରଦ୍ଧାଳୁମାନେ ଆଜି ଭଗବାନଙ୍କ ପାଖକୁ ପୂଜା କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଆମେ କେତେ ଉଞ୍ଚାରେ ଚାଲିଛେ। ହୁଏ ଭଗବାନ ପକେଇବେନି, ଆମେ ଏତେ ଉଞ୍ଚାକୁ ଆସିଛେ। ହଁ, ଏଇଟା ମନ୍ଦିରରେ ଆମେ ପହଞ୍ଚି ଯାଇନା ତ ଭାଇ? ଏଠି ଶିବଙ୍କର ମୂର୍ତ୍ତି ଅଛି। ଏଇଟା ବେଲ ଗଛଟା, ବେଲ ଗଛ ମୂଳରେ ଭଗବାନ ପୂଜା କରୁଛନ୍ତି। ନମଃ ଶିବାୟ। ଏଇଟା କଂକ୍ରିଟ, ଏଇଟା
ଏଟା
ହେଲା ପଥର ମେପଟା। ବହୁତ ଲୋକ ଅଛନ୍ତି ନା? ଠିକ ଅଛି। ତ ଏଇଟା ଦେଖନ୍ତୁ, ଶିଖରେଶ୍ୱର ମନ୍ଦିରରେ ପହଞ୍ଚିଗଲେ। ଛତାବୁଢ଼ୀ କହିଦେଲେଣି, ମଉଦାବୁଢ଼ୀ। ହଁ, କିଟା କହିଲ ଭାଇ?
ଘରଟା ଜୁମ୍ କରିକି ଆଉ ଥରେ
ନମସ୍କାର, ଧର୍ମ ଟିକେ। ଦେଖାଯିବ ତ ଏବେ।
ନନା ଭିଡ଼ିଓ ବି ବୋଲଛନ୍ତି ଏଠି।
ଦେଖନ୍ତୁ, ଆମେ କେତେ ଉଞ୍ଚାରେ ବି ଅଛେ। ଚାଲ, ପୂଜା କରିଦେବା ନାଇଁ କି? ଫାଇନାଲି ପୂଜା ସରିଗଲା। ତ ଆମେ ଏଇଠି ଆସିକି ଟିକେ ବସିକି ଏବେ ରେଷ୍ଟ ନେଉଛେ। ମୁଁ ଟିକେ ଭୋଗ ଖାଇଦିଏ, ବହୁତ ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ଆମେ ତ ଏବେ ପୂଜା କରିକି ପଳେଇ ଆସିଲେ। ଭାଇ, ଭୋଗଟା ନେଇନି।
ହଁ, ବହୁତ।
ତ ଭୋଗଟା ଏଇଟା ଭାଇ ରହିଲା ଆମ ପାଖରେ। ତ ଆମେ ଏବେ ପୂଜା କରିକି ପଳେଇ ଆସିଲେ, ତଳକୁ ଏବେ ଯିବା। ତ ଆପଣଙ୍କୁ ତ ଆମେ ମଉଦାହୁଡ଼ି ଦେଖେଇଦେଲେ। ମଉଦାହୁଡ଼ି ବହୁତ ଉପରେ ଅଛି। ତ ଆମେ ଏତିକି ଉଞ୍ଚାରୁ ଆସିଛେ ଯେହେତୁ, ଗୋଟେ ଭିଡ଼ିଓ କରିଦେଲେ। ଆପଣ ଭାଇ, ତ ମଉଦାହୁଡ଼ି କେମିତି ଲାଗିଲା?
ବଢ଼ିଆ।
ତ ଏଠି ମହାରାଜାଙ୍କ ସାଙ୍ଗରେ ସମ୍ପୃକ୍ତ ଅଛି ଏ ମଉଦାହୁଡ଼ି ବାବା ଶିଖରେଶ୍ୱର ମହାଦେବ। ତ ବହୁତ ପୁରୁଣା ମହାଦେବ ଏଇଠି ଅଛନ୍ତି। ଯେରକ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲେ, ତ ସେମିତି ବି ମହାଦେବ ଆବିର୍ଭାବ ମହାଦେବ। ତ ଆମେ ଆସିକି ଏଠି ପୂଜା କଲେ। ଏପଟେ ଦେଖନ୍ତୁ ଗୋଟେ ଅଛି। ଯିବା କି ଆପଣ ଟିକେ ସିଆଡ଼େ? ହଁ, ଜୁତାଟା ଖୋଲିକି ଯିବା, ଝାଳେଇବ ଯଦି। ଏଇଟା ବୋଧେ ପାଣି ବହୁତ ଲାଗୁଛି ନା? ପାଣି ଆଡ଼େ ନା?
ଏଇଟା ପାଣିଟା ଉପରକୁ ଯାଇ ହେ, ଉପରକୁ ଯେଉଁ ପାଣି ଟାଙ୍କିଟା ହେଇଛି। ତ ଫାଇନାଲି ଆମେ ଆପଣଙ୍କୁ ମଉଦା ହୁଡ଼ି ପୁରା ଦେଖେଇଦେଲେ। ମଉଦା ହୁଡ଼ିରୁ ଦେଖନ୍ତୁ, ସେପଟେ ଆଉ ଗୋଟେ ହୁଡ଼ି ଅଛି, କିମରା ହୁଡ଼ି ବୋଧେ ସେଇଟା ନା? ତ ଆଉ କିଛି ଦିନ ପରେ କିମରା ହୁଡ଼ି ବି ଯିବା, ଆପଣଙ୍କୁ ଦେଖେଇବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଆମେ ଏତିକି ଉଞ୍ଚାକୁ ପଳେଇ ଆସିଥିଲେ, ବୁଲିବାଟା ଟିକେ ଡେଞ୍ଜର ଅଛି। ଆଉ ହଉ, ବାଏ ବାଏ, ଟାଟା।